ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ତୁମକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆଲୋଚନା କରିନେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ, ଯେଉଁଟାକି ସରକାର ବହୁତ ବଡ଼ ଘୋଷଣାନାମା କରିଛନ୍ତି ଗତକାଲି, ଯେଉଁଟାକି ଦେଖିପାରୁଥିବେ 2 ମାସରେ ସରିବ ଆବାସ ସର୍ଭେ। ବର୍ତ୍ତମାନ ଦେଖନ୍ତୁ, 2 ମାସ ଭିତରେ ସର୍ଭେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ 2 ମାସ ଭିତରେ ସର୍ଭେଟା ସରିଯିବ ବୋଲି ସରକାର ବର୍ତ୍ତମାନ କାଲି ଘୋଷଣା କରିଛନ୍ତି, ଯେଉଁଟା ଆପଣମାନେ ଦେଖିପାରୁଥିବେ। କେଉଁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ, କେଉଁ ଅଯୋଗ୍ୟକୁ ବାଦ ଦିଆଯିବ, ସେସବୁ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥାନ୍ତି, ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସର୍ବପ୍ରଥମେ ସମସ୍ତ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଗତକାଲି ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି, ଦେଖନ୍ତୁ, 2 ମାସ ଭିତରେ ଆବାସ ସର୍ଭେ ବର୍ତ୍ତମାନ ଶେଷ ହେବାକୁ ଯାଉଛି, ଯେଉଁଟାକି ଦେଖନ୍ତୁ, ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା, 2 ମାସ ଭିତରେ ସରିବ ସର୍ବେକ୍ଷଣ। ଯେଉଁଟା ବର୍ତ୍ତମାନ ଦେଖନ୍ତୁ, ଗ୍ରାମାଞ୍ଚଳମାନଙ୍କରେ ସର୍ଭେ ଆରମ୍ଭ ହୋଇସାରିଲାଣି। 2 ମାସ ସର୍ଭେ ସରିଗଲେ ବର୍ତ୍ତମାନ ସମସ୍ତଙ୍କୁ ଘର ମିଳିବାକୁ ଯାଉଛି, ଯେଉଁଟାକି ଦେଖନ୍ତୁ, ପେପରରେ ଡିଟେଲ୍ସ ମେନସନ୍ କରାଯାଇଛି। ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଚେଷ୍ଟା କରନ୍ତି। କେଉଁମାନେ ଦେଖନ୍ତୁ ଲାଭ ପାଇପାରନ୍ତୁ, କେଉଁ ଅଯୋଗ୍ୟମାନେ ବାଦ ପଡ଼ିଯାଆନ୍ତି। ତ ସାଙ୍ଗମାନେ, କେଉଁ ଯୋଗ୍ୟ ହିତାଧିକାରୀକୁ ଘର ମିଳିବ, କେଉଁ ଅଯୋଗ୍ୟମାନଙ୍କ ବାଦ ଦିଆଯିବ, ସେ ବିଷୟରେ ସବୁ ଆଜି ଆଲୋଚନା କରିନେବା। ଦେଖନ୍ତୁ, ଗତକାଲି ଯେଉଁ ପ୍ରକାଶ ପାଇଛି ଖବରକାଗଜ, ଦେଖନ୍ତୁ ସାଙ୍ଗମାନେ, 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇସାରିଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନ କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ତ ଏଥିରୁ ଜଣାପଡ଼ୁଛି, ଦେଖନ୍ତୁ, ଏହି 2 ମାସ ମଧ୍ୟରେ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଗ୍ରାମାଞ୍ଚଳରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ତ ତୁମେ କେଉଁ ଜିଲ୍ଲାରୁ ଦେଖୁଛ ଭିଡ଼ିଓଟି, କେଉଁ ବ୍ଲକରୁ ଦେଖୁଛ, ତମ ତମ ଜିଲ୍ଲା ନାମ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଗ୍ରାମ ସଭାରେ ମଧ୍ୟ ବ୍ଲକର ଅଧିକାରୀ ଆସି ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କୁ ସଚେତନ କରାଯାଉଛି। କେଉଁମାନଙ୍କୁ ଘର ମିଳିବ, କେଉଁମାନେ ଅଯୋଗ୍ୟ ହେବେ, କେଉଁମାନେ ଯୋଗ୍ୟ, ସେଇ ବିଷୟରେ ସମସ୍ତଙ୍କୁ ଦେଖନ୍ତୁ, ସାଧାରଣ ଲୋକଙ୍କୁ ବର୍ତ୍ତମାନ ସଚେତନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନେକ୍ସଟ ଦେଖନ୍ତୁ, ଆଉ ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ଏହି ବିଭାଗର ଦେଖନ୍ତୁ, ଯେଉଁ ଟ୍ରେନର ମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏହି ବିଭାଗର ଟ୍ରେନର ମାନେ ଯେଉଁ ବ୍ଲକ ଅଧିକାରୀ ଆସୁଛନ୍ତି କିମ୍ବା ଜିଲ୍ଲା ଅଧିକାରୀ ଆସୁଛନ୍ତି, ସେମାନେ ଗାଁ ଗାଁକୁ ଯାଇ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯେଉଁଟାକି ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ବଞ୍ଚିତ ଥାଇ ମଧ୍ୟ ଘର ପାଉନାହାନ୍ତି, ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କୁ ଘର ଦେବା ପାଇଁ ସେମାନଙ୍କୁ ସଚେତନ କରୁଛନ୍ତି। ଗରିବ ଶ୍ରେଣୀରେ ଯେଉଁମାନେ ଅନ୍ତର୍ଭୁକ୍ତ, ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଦେଖନ୍ତୁ, ସରକାର ଏଠାରେ ମେନସନ୍ କରିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରିଛି। ଯେଉଁଟାକି ଦେଖନ୍ତୁ, ଯେଉଁମାନଙ୍କର ପ୍ରଥମେ ଦେଖନ୍ତୁ ଦୁଇ ଚକିଆ ଯାନ ଥିଲା, ତାପରେ ଦେଖନ୍ତୁ ଫ୍ରିଜ୍ ଥିଲା କିମ୍ବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ସେମାନଙ୍କୁ ପୂର୍ବ ସରକାର ଦେଖନ୍ତୁ ବର୍ତ୍ତମାନ ତାଙ୍କୁ ବାଦ ଦେଉଥିଲେ। ତ ଏଇ ସରକାର ଆସିଲା ପରେ ଦେଖନ୍ତୁ, ଯାହା ଯାହାର ଦୁଇ ଚକିଆ ଯାନ ଥିବ, ଫ୍ରିଜ୍ ମଧ୍ୟ ଘରେ ରଖିଥିବେ କିମ୍ବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ମଧ୍ୟ ତାକୁ ଅଯୋଗ୍ୟ କରିବେ ନାହିଁ। ସେମାନେ ଯୋଗ୍ୟ ହିସାବରେ ବିବେଚିତ ହେବେ ଏବଂ ଘର ଖଣ୍ଡେ ଖଣ୍ଡେ ସେମାନଙ୍କୁ ମିଳିବ ବୋଲି ସରକାର ଏଠାରେ ଦେଖନ୍ତୁ ଡିଟେଲ୍ ମେନସନ୍ କରିଛନ୍ତି। ତାପରେ ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଆବେଦନ କରିବ, ଦେଖନ୍ତୁ, ତାଙ୍କର ଦେଖନ୍ତୁ ମାସିକ ଆୟର ସୀମା ଦେଖନ୍ତୁ 10,000 ଟଙ୍କାରୁ 15,000 ଟଙ୍କା ବୃଦ୍ଧି କରାଯାଇଛି। ସେମାନେ ମାସିକ ଆୟ 15,000 ଟଙ୍କା ଆୟ କରିଥିଲେ ମଧ୍ୟ ସେମାନଙ୍କୁ ଆବାସ ଘର ନିଶ୍ଚୟ ମିଳିବ ବୋଲି ସରକାର ଏଠାରେ ମେନସନ୍ କରିଛନ୍ତି। ପ୍ରତି ଗ୍ରାମାଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ ସର୍ଭେଟା ଆରମ୍ଭ ହୋଇସାରିଲାଣି ସାଙ୍ଗମାନେ। ତ ତୁମ ତୁମ ଗାଁରେ ସର୍ଭେ ଆରମ୍ଭ ହୋଇସାରିଲାଣି, ସେଇ ବିଷୟରେ ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଦେଖନ୍ତୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ। ଦେଖନ୍ତୁ, ଯେଉଁ ପରିବାର ସଦସ୍ୟ ଦେଖନ୍ତୁ ଆବେଦନ କରିବ, ସେହି ସମୟରେ ଦେଖନ୍ତୁ ନିଜ ଆଧାର କାର୍ଡ଼ ଦରକାର ପଡ଼ିବ। ତାପରେ ଦେଖନ୍ତୁ ଜବ୍ କାର୍ଡ଼, ଜବ୍ କାର୍ଡ଼ ନିହାତି ଦରକାର ପଡ଼ିବ ସାଙ୍ଗମାନେ। ଯାହା ଯାହାର ଜବ୍ କାର୍ଡ଼ ଅଛି, ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣ ବ୍ୟାଙ୍କ ଜମା ଖାତା, ଯେଉଁଟାକି ଆକାଉଣ୍ଟ ଖାତା, ଆପଣ ଦେଖନ୍ତୁ ଯେଉଁ ବ୍ୟାଙ୍କରେ ଆପଣଙ୍କୁ ସବୁବେଳେ ନେଣ ଦେଣ କରୁଛ, ସେଇ ଆକାଉଣ୍ଟ ନମ୍ବର ନିହାତି ଦରକାର ପଡ଼ୁଛି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ତୁମକୁ କହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆପଣ ଯେଉଁ ଆକାଉଣ୍ଟ ଦେବେ, ଦେଖନ୍ତୁ ନିଜ ନିଜ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ମଧ୍ୟ ଆପଣଙ୍କ ଲିଙ୍କ ଥିଲେ ଆପଣ ଦେଖନ୍ତୁ ସେହି ସମୟରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିବ, ସେହି ସମୟରେ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଡିବିଟି ଲିଙ୍କ ମଧ୍ୟ ଥିବା ଦରକାର। ଡିବିଟି ସହିତ ଦେଖନ୍ତୁ ଆପଣଙ୍କ NCPI ମଧ୍ୟ, NPCI ମଧ୍ୟ ଲିଙ୍କ ଥିବା ଦରକାର, ତାହେଲେ ଆପଣଙ୍କୁ ଏ ଯୋଜନା ସାମିଲ ହେଇପାରିବେ।
ଏଠାରେ ଦେଖନ୍ତୁ ମେନସନ୍ କରାଯାଇଛି, ଯାହାର ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଗୃହ ମଧ୍ୟ ନଥିବ, ଗୃହହୀନ ଥିବ, ସେମାନଙ୍କୁ ନିଶ୍ଚୟ ଦେଖନ୍ତୁ ଅନ୍ତର୍ଭୁକ୍ତ କରିବେ। ଏବଂ ଦେଖନ୍ତୁ କଚ୍ଚା ଘରେ ରହୁଥିବା ସମସ୍ତ ପରିବାର ସର୍ଭେରେ ଅନ୍ତର୍ଭୁକ୍ତ କରିବେ ବୋଲି ଦେଖନ୍ତୁ ବ୍ଲକ କର୍ମଚାରୀ ଆସି ନିଜ ନିଜ ସର୍ଭେ କରି ସେମାନଙ୍କୁ ନିଶ୍ଚୟ ଦେଖନ୍ତୁ ଏଠାରେ ଅନ୍ତର୍ଭୁକ୍ତ କରିବେ ବୋଲି ଏଠାରେ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଦେଖନ୍ତୁ ସେମାନେ ଯୋଗ୍ୟ ହୋଇଥିବେ ଏବଂ ଦେଖନ୍ତୁ ଭିନ୍ନକ୍ଷମ ସଦସ୍ୟ କିମ୍ବା ତୃତୀୟ ଲିଙ୍ଗୀ, ବିଧବା ପାର୍ସନ, ନିରାଶ୍ରୟ ଏବଂ ମୁକ୍ତ ଗତି ଶ୍ରମିକ ପରିବାରଙ୍କ କ୍ଷେତ୍ରରେ ସେମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଦ୍ଧା ଧ୍ୟାନ ଦେବେ। ତ ଯେଉଁମାନେ ଦେଖନ୍ତୁ ହ୍ୟାଣ୍ଡିକ୍ୟାପ୍ ଥିବେ, ହ୍ୟାଣ୍ଡିକ୍ୟାପ୍ ମଧ୍ୟ ଏଠାରେ ଦେଖନ୍ତୁ ଅନ୍ତର୍ଭୁକ୍ତ ହୋଇପାରିବେ। ତାପରେ ତୃତୀୟ ଲିଙ୍ଗୀ ଯିଏ ରହିଥିବେ, ଦେଖନ୍ତୁ ତୃତୀୟ ଲିଙ୍ଗୀ ମଧ୍ୟ ଏଠାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁ ଯେଉଁ ବିଧବା ଥିବେ, ଦେଖନ୍ତୁ ବିଧବା ମହିଳାମାନେ ମଧ୍ୟ ଏଠାରେ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ଏଠାରେ ସବୁ ଡିଟେଲ୍ ମେନସନ୍ ହେଇଛି। ଏଇଟା ସବୁ ଆପଣ ପଢ଼ିଲା ପରେ ସବୁ ଡିଟେଲ୍ ଜାଣିପାରିବେ। ଆପଣମାନେ ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ଆପଣଙ୍କୁ ନିଶ୍ଚୟ ଏ ଆବାସ ଯୋଜନା ଖଣ୍ଡେ ନିଶ୍ଚୟ ମିଳିବ। ଯଦି ଯୋଗ୍ୟତା ହୋଇଥିବେ, ନିଶ୍ଚୟ ଆପଣଙ୍କୁ ଘର ଖଣ୍ଡେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆପଣମାନେ ଆମ ନୋଟିଫିକେସନ୍ ପାଇପାରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।